ରାସ୍ତାରେ ବିନା ଡ୍ରାଇଭରରେ ଦୌଡୁଛି ଆରସି କାର। ଯିଏ ଦେଖୁଛି ସିଏ ଅଟକି ଯାଉଛି, ମୋବାଇଲ ବାହାର କରି ଭିଡିଓ କରୁଛି। ବଜାର ଯାଇ ସଉଦା କିଣୁଛି, ଲୋକେ ଦେଖି କାବା। କିଏ ତିଆରି କଲା ଏ ଆରସି କାର? ବଜାରରେ ବୁଲି ସଉଦା କିଣି ପକାଉଛି ଚହଳ। ଆଜିକାଲି ସୋସିଆଲ ମିଡିଆରେ ଗୋଟିଏ ଛୋଟ କାର ବଡ଼ ବଡ଼ କାରକୁ ମଧ୍ୟ ପଛରେ ପକାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କାରକୁ ଦେଖି ପ୍ରଥମେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, ଏତେ ଛୋଟ କାର ରାସ୍ତାରେ କେମିତି ଚାଲୁଛି? ଏହାକୁ କିଏ ଚଳାଉଛି? ଆଉ ସବୁଠାରୁ ବଡ଼ କଥା, ଏହା ବଜାର ଯାଇ ସଉଦା କିଣୁଛି। ରାସ୍ତା ମଝିରେ ହଠାତ୍ ଏହି ଛୋଟ କାରଟିକୁ ଦେଖି ଲୋକେ ପ୍ରଥମେ ଭାବୁଛନ୍ତି ବୋଧହୁଏ କୌଣସି ପିଲା ଖେଳୁଛି। କିନ୍ତୁ ଟିକେ ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ କାରଟି ସିଧା ରାସ୍ତାରେ ଟ୍ରାଫିକକୁ ଦେଖି ଧୀରେ ଧୀରେ ଆଗକୁ ବଢୁଛି, ଲୋକଙ୍କୁ ଏଡ଼ାଇ ଚାଲୁଛି, ଦୋକାନ ସାମ୍ନାରେ ଅଟକୁଛି, ପୁଣି କିଛି ସମୟ ପରେ ସଉଦା ନେଇ ଫେରି ଆସୁଛି। ଏହି ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଲୋକେ ନିଜ ଗାଡ଼ି ଅଟକାଇ ଦେଖୁଛନ୍ତି। କେହି ହସୁଛନ୍ତି, କେହି ଚକିତ ହୋଇ ଦେଖୁଛନ୍ତି, ଆଉ କେହି କେହି ତ ଭାବୁଛନ୍ତି ଏହା ବୋଧେ କୌଣସି ଏଆଇ ରୋବୋଟ କାର। କିଛି ଲୋକ ଏହା ପଛେ ପଛେ ଚାଲି ଜାଣିବାକୁ ଚେଷ୍ଟା କରୁଛନ୍ତି ଶେଷରେ ଏହି କାରଟି କେଉଁଠି ଯାଉଛି। ଯେଉଁ ଦୋକାନକୁ ଏହି କାର ପହଞ୍ଚୁଛି, ସେଠାରେ ମଧ୍ୟ ଲୋକଙ୍କ ଭିଡ଼ ଜମିଯାଉଛି। ଦୋକାନୀ ପ୍ରଥମେ କିଛି ବୁଝିପାରୁନାହାନ୍ତି। ପରେ କାର ଭିତରୁ ଶବ୍ଦ ଶୁଣାଯାଉଛି। ମାଲିକ ଦୂରରେ ବସି କହୁଛନ୍ତି କେଉଁ ସାମଗ୍ରୀ ଦରକାର। ଦୋକାନୀ ସଉଦା ଆଣି କାର ଉପରେ ରଖିଦେଉଛନ୍ତି। ତାପରେ କାରଟି ପୁଣି ନିଜ ଗନ୍ତବ୍ୟ ସ୍ଥାନକୁ ଫେରିଯାଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଆସିବା ପରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖି ସାରିଛନ୍ତି। କମେଣ୍ଟରେ କେହି କହୁଛନ୍ତି ଏହା ଟେକ୍ନୋଲୋଜି, ଆଉ କେହି କହୁଛନ୍ତି ଏମିତି କାର ଥିଲେ ଆଉ ବଜାର ଯିବାକୁ ପଡ଼ିବନି। କିନ୍ତୁ ଏହି କାରର ସବୁଠାରୁ ବଡ଼ ରହସ୍ୟ ହେଉଛି ଏହାର ସ୍ମାର୍ଟ ସେଟଅପ୍। ଛୋଟ ଦେଖାଯାଉଥିଲେ ମଧ୍ୟ ଏହା ପଛରେ ରହିଛି ଚମତ୍କାର ଟେକ୍ନୋଲୋଜି। ମାଲିକ ଏହାକୁ ଏମିତି ଭାବରେ ପ୍ରସ୍ତୁତ କରିଛନ୍ତି ଯେ ଦୂରରେ ବସି ସବୁକିଛି ନିୟନ୍ତ୍ରଣ କରିପାରୁଛନ୍ତି। ରାସ୍ତାର ପ୍ରତ୍ୟେକ ଦୃଶ୍ୟ ଲାଇଭ୍ ଦେଖିପାରୁଛନ୍ତି, ଦୋକାନୀଙ୍କ ସହ କଥା ହେଉଛନ୍ତି, ଆଉ ଯାହା ଦରକାର ତାହା କିଣି ଆଣୁଛନ୍ତି। ଏହା ହେଉଛି ଏକ ଆରସି କାର, ଅର୍ଥାତ୍ ରିମୋଟ କଣ୍ଟ୍ରୋଲ କାର। ଏହାର ମାଲିକ ଦୂରରୁ ରିମୋଟ ମାଧ୍ୟମରେ ନିୟନ୍ତ୍ରଣ କରୁଛନ୍ତି। ଏହି ଆରସି କାରରେ ଏଚଡି କ୍ୟାମେରା, ମାଇକ୍ ଏବଂ ସ୍ପିକର ଲଗାଯାଇଛି, ଯାହାଫଳରେ ମାଲିକ ଘରେ ବସି ମୋବାଇଲ ସ୍କ୍ରିନରେ କାର ଆଗରେ ସବୁ ଦୃଶ୍ୟ ଲାଇଭ୍ ଦେଖିପାରୁଛନ୍ତି। ଦୋକାନୀଙ୍କ ସହ ସିଧାସଳଖ କଥା ହୋଇପାରୁଛନ୍ତି, କେଉଁ ସାମଗ୍ରୀ ଦରକାର ତାହା କହୁଛନ୍ତି। ଦୋକାନୀ ସଉଦା କାର ଉପରେ ରଖିଦେବା ପରେ ମାଲିକ ପୁଣି ରିମୋଟରେ କାରକୁ ଘରକୁ ଫେରାଇ ଆଣୁଛନ୍ତି। ତେବେ ଏହି ଭିଡିଓ ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରୁଛି ଏବଂ ପ୍ରମାଣ କରିଛି ଯେ ଟିକେ ଭିନ୍ନ ଚିନ୍ତାଧାରା ଓ ଟେକ୍ନୋଲୋଜିର ସଠିକ ବ୍ୟବହାର କଲେ ଗୋଟିଏ ସାଧାରଣ ଆରସି କାର ମଧ୍ୟ ସାରା ଦୁନିଆର ଚର୍ଚ୍ଚାର ବିଷୟ ପାଲଟିପାରେ। ଆଉ ଏବେ କାର ଓ ମାଲିକ ଦୁହେଁ ସୋସିଆଲ ମିଡିଆରେ ହେଉଛନ୍ତି viral. Bureau report, Odia Express.